ଧାମନଗର ଦେଉଛି ଭୋଟ। ଆଜି ସକାଳୁ ଏପର୍ଯ୍ୟନ୍ତ ଅତି ସୁରୁଖୁରୁ ଭାବରେ, ଶୃଙ୍ଖଳିତ ଭାବରେ ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ କରାଯାଉଛି। ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ କରଦା ଗ୍ରାମ ପଞ୍ଚାୟତର ଏକ ବୁଥରେ ରହିଛୁ, ତେନ୍ତୁଳି ଗାଁ, ଯେଉଁଠି ପାଖାପାଖି 1200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଏଠିକାର ବୁଥରେ ପାଖାପାଖି 70% ପୋଲିଂ ହୁଏ। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରୁଛି, ଦେଖେଇବେ କେଉଁପରି ଭାବରେ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସମସ୍ତେ ଆସି ଏଠି ଭୋଟ ଦେଉଛନ୍ତି। ଆଜି ସେମାନଙ୍କର ସମୟ, ମତଦାତାଙ୍କର ସମୟ, ଭୋଟରଙ୍କ ସମୟ। ସେମାନେ ତାଙ୍କର ପ୍ରାର୍ଥୀକୁ ନିର୍ବାଚିତ କରିବେ, ଯିଏ ତାଙ୍କ ପାଇଁ ସମସ୍ତ କଥା କରିବେ, ତାଙ୍କର ଦୁଃଖ ସୁଖର ସାଥୀ ହେବେ। ଜଣେ ୟଙ୍ଗ ଭୋଟର ଅଛନ୍ତି, କେତେ ଖୁସି ଅଛନ୍ତି ଆଜି ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି?
ବହୁତ ଖୁସି ଅଛି।
କେତେ ଥର ମତଦାନ କଲେଣି ଆଜି ପର୍ଯ୍ୟନ୍ତ?
ବହୁତ ଥର ତ ପାଖାପାଖି 2000ରୁ ବୋଧେ ଇଏ କଲିଣି, ବହୁତ ଥର କଲିଣି। ଏଇଟା ଭଲ ଲାଗୁଛି, ଯେହେତୁ ବାଇ ଇଲେକ୍ସନ୍ ହେଉଛି, ଧାମନଗର ଉପରେ ଟୋଟାଲ ଓଡ଼ିଶା ଡିପେଣ୍ଡ କରୁଛି, ଭଲ ଲାଗୁଛି ବହୁତ।
ତ ଯେତେବେଳେ ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, ଆଜି ନାଗରିକ କ'ଣ ମନରେ ରଖନ୍ତି, କିଭଳି ହେବା ଦରକାର ଆପଣଙ୍କ ପ୍ରାର୍ଥୀ, ନିର୍ବାଚିତ ପ୍ରାର୍ଥୀ, ଯିଏ ଆପଣଙ୍କର ସମସ୍ୟା, ଅଞ୍ଚଳର ସମସ୍ୟା, ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଗୁରୁତ୍ୱ?
ଏଭଳିଆ ପ୍ରାର୍ଥୀ ହେବାର ଦରକାର ଯେ ବିଧାନସଭାରେ ଆମର ଧାମନଗର ସ୍ୱର ଉତ୍ତୋଳନ କରିପାରୁଥିବ, ଦିପଦ କହିପାରୁଥିବ, ଭଲ ଯୋଗ୍ୟ ପ୍ରାର୍ଥୀ ହେଇଥିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ଏଠି କେମିତି ପରିବେଶ ଦେଖୁଛନ୍ତି? ସମସ୍ତେ ଏକାଠି?
ବହୁତ ବହୁତ ସମସ୍ତେ ଏକାଠି ଅଛନ୍ତି, ଶାନ୍ତ ସରଳ ପରିବେଶ ଅଛି, ଠିକ୍ ଅଛି।
କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ପୁରା ଦେଖେଇବେ ଆପଣଙ୍କୁ ସେପଟରେ ମା ମାନେ କିପରି ଭାବରେ ଛିଡ଼ା ହେଇଛନ୍ତି। ମୁଁ ଚେଷ୍ଟା କରିବି ମଧ୍ୟ ମା ମାନଙ୍କ ସହିତ ଆପଣଙ୍କୁ ଟିକେ ଯୋଡ଼ିବା ପାଇଁ, କାରଣ ବହୁ ସମୟ ଧରିକି ଏମାନେ ଏଠି ଅପେକ୍ଷା କରିଛନ୍ତି। ସେମାନଙ୍କ ହାତରେ ମୁଁ ଦେଖୁଛି ସେମାନେ ଆଧାର କାର୍ଡ଼ ଧରିଛନ୍ତି, ପରିଚୟ ପତ୍ର ଆଣିଛନ୍ତି। ମା ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆଜି ସୁଦଶା ବ୍ରତ, ଇଏ ସବୁ କାମ ପରେ ମଧ୍ୟ ସବୁଠୁ ମୂଳ କାମ ହେଉଛି ମତଦାନ ସାବ୍ୟସ୍ତ କରିବା। କେମିତି ଦେଖୁଛନ୍ତି ଏ ଭୋଟକୁ, କେମିତି ଦେଖୁଛନ୍ତି ଆପଣ?
ଭଲ ଦେଖୁଛୁ ଆଉ।
ଭୋଟ ଦେବା ପାଇଁ ଆସିଛନ୍ତି ଆପଣ, ମନରେ କ'ଣ ରହିଛି? କୋଉ ଭଳି ଲୋକ ହେବା ଦରକାର, କୋଉ ଭଳି ନିର୍ବାଚିତ ହେବା ଦରକାର ପ୍ରାର୍ଥୀ, ଯିଏକି ଆପଣଙ୍କ ଦୁଃଖ ସୁଖର ସାଥୀ ହେବ, ସମଗ୍ର ସମସ୍ୟାକୁ ସମାଧାନ କରିବ, ଜଣେ ମା ହିସାବରେ?
ଆମେ ଯୋଉଟା ଭଲ ଚାହିଁବୁ ସେଇଟା କରିବୁ ଆଉ।
ଯିଏ ଭଲ ତାକୁ ହିଁ ସେମାନେ ଦେବେ। ମା କ'ଣ କହିବେ, ଆପଣଙ୍କ ମନର କଥା କୁହନ୍ତୁ। ଭୋଟ ଦେବା ପାଇଁ ଆସିଛନ୍ତି, ଅଳ୍ପ ସମୟ ପରେ ଆପଣ ମତଦାନ ସାବ୍ୟସ୍ତ କରିବେ।
ଆମେ ଠାକୁରଙ୍କୁ ଡାକୁଛୁ ଭଲରେ କାମ ଇଏ ହେଇଯାଉ, ଆଉ ଯିଏ ଜିତୁ ଆଉ ଆମ ପାଇଁ ଭଲ।
ଯିଏ ବି ଜିତନ୍ତୁ, ଭଲ କାମ କରନ୍ତୁ। ମା କ'ଣ କହିବେ, ଛିଡ଼ା ହେଇଛନ୍ତି ଏତେ ସମୟ ଧରି ଭୋଟ ଦେବା ପାଇଁ?
ଯିଏ ବି ଜିତୁ ଆମ ପାଇଁ ଭଲ, ଯିଏ ଉନ୍ନତି କରିବ ଆମର ଭଲ ଆଉ।
ନିଶ୍ଚିତ ଭାବରେ ଯିଏ ଜିତି ଆସୁ, କିନ୍ତୁ ଆମ ପାଇଁ ଉନ୍ନତି କରିବା ଦରକାର, ଗାଁର ଉନ୍ନତି କରିବା ଦରକାର, ପଞ୍ଚାୟତର ଉନ୍ନତି କରିବା ଦରକାର। ମା କ'ଣ କହିବେ, ଛିଡ଼ା ହେଇଛନ୍ତି, କେତେ ସମୟ ହେଲା ଛିଡ଼ା ହେଲାଣି ଭୋଟ ଦେବା ପାଇଁ?
ଘଣ୍ଟାଟେ ହେଲା ଏଠି।
ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଆଚ୍ଛା, କିନ୍ତୁ ତାପରେ ବି ଅପେକ୍ଷା
ଅପେକ୍ଷା କରୁଛୁ। ହଁ, ଶାନ୍ତି ଶୃଙ୍ଖଳାରେ ଦେଇକି ଯିବୁ।
ଦେଇକି ଯିବେ। ଏଠି ପାଖାପାଖି 1200ରୁ ଉର୍ଦ୍ଧ୍ୱ ଭୋଟର ମା ମାନେ ଅଛନ୍ତି। ଏପଟରେ ଜେଣ୍ଟସ୍ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଏପଟେ ମହିଳାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶୃଙ୍ଖଳିତ ଭାବରେ ଏଠି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆଜି ତାଙ୍କର ଦିନ। କେବଳ ଏ ବୁଥ୍ ନୁହେଁ, ଏ ଏରିଆରେ ଥିବା ପାଖାପାଖି ଚାରିଟି ବୁଥରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ଭୋଟ ଖଣ୍ଡକ ଦେବା ପାଇଁ, ଉପଯୁକ୍ତ ପ୍ରାର୍ଥୀକୁ ଦେବା ପାଇଁ ଏବଂ ଶୃଙ୍ଖଳିତ ଭାବରେ ଭୋଟଦାନ କରିକି ଘରକୁ ଫେରିବେ। ସମସ୍ତଙ୍କର ଗୋଟିଏ କଥା, ଯିଏ ବି ନିର୍ବାଚିତ ହୁଅନ୍ତୁ ବା ଯେଉଁମାନଙ୍କୁ ନିର୍ବାଚିତ କରିବା କଥା, ସେମାନେ ମନରେ ଅଲରେଡ଼ି ତାଙ୍କର ସ୍ଥିର କରିସାରିଛନ୍ତି। ସେଇଭଳି ଲୋକକୁ ସେମାନେ ସାମ୍ନାକୁ ଆଣିବେ ଯିଏକି ତାଙ୍କ ଅଞ୍ଚଳର ସମସ୍ୟା, ନିର୍ବାଚନ ମଣ୍ଡଳୀର ସମସ୍ୟା, ସର୍ବାଙ୍ଗୀନ ଅଞ୍ଚଳର ବା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ଅଣ୍ଟା ଭିଡ଼ିବ, ବିଧାନସଭାରେ ତାର ସ୍ୱର ଉତ୍ତୋଳନ କରିବ ଏବଂ ତା ପାଇଁ କାମ କରିବ। ଇଏ ଗୋଟେ ଶୃଙ୍ଖଳିତ ପରିବେଶ ଭିତରେ ବର୍ତ୍ତମାନ ଏଠି ମତଦାନ ଜାରି ରହିଛି। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।